ମୋ ନାଁ DM Anil Kumar, Saraswati Shishu Vidya Mandir Gayatri ନଗରର ଗୁରୁଜୀ ହିସାବରେ ରହୁଛି ଆଉ ନାଇନ୍ଥର ସାଇନ୍ସ ପଢ଼ଉଛି। ଆଜି କିଛି ହେଇନି, ଆଡ଼ଜଷ୍ଟମେଣ୍ଟ କ୍ଲାସ୍ ଦେଲେ ମୋତେ ଲାଷ୍ଟ ପିରିୟଡ଼, ସେଭେନ୍ଥ ପିରିୟଡ଼। ସେତେବେଳେ କ୍ଲାସ୍କୁ ଗଲେ ବିଜ୍ଞାନ ପଢ଼ଉଥିଲି, ସିକ୍ସଥ କ୍ଲାସ୍ର ବିଜ୍ଞାନ। ହେଲେ ସେଇ ସମୟରେ ଆଉ 5 ମିନିଟ୍ ଅଛି, 2 ମିନିଟ୍ ଅଛି, ବେଲ୍ ମାରିଦେବେ, ପଳେଇଥାନ୍ତି ମୁଁ। ହେଲେ ଅଚାନକ ଗୋଟେ ପିଲା କହିଲା, ଗୁରୁଜୀ, ମୋ ନାଁରେ କ'ଣ କ'ଣ ଦେବା ପ୍ରଶ୍ନର ଉତ୍ତର ଲେଖୁନା। ମୁଁ ପ୍ରଶ୍ନ ଦେଇଥିଲି ଲେଖ ବୋଲିକିରି, ହେଲେ ଲେଖୁନାହିଁ ଇଏ, ମୋ ନାଁରେ ଅନା ବନା ଲେଖୁଛି, ନଥିବା ଜିନିଷ ଲେଖୁଛି, ଅଭଦ୍ର ଭାଷାରେ ଲେଖୁଛି। ଓ ହଉ, ଠିକ୍ ଅଛି। ସେ ପିଲା ଯିଏ ଲେଖୁଛି ତାର ଖାତା ଯାଇକିରି ମୁଁ ଚେକ୍ କରିବାକୁ ଗଲି ସାର୍। ହେଲେ ଯିଏ ମୋତେ କହିଲା ଏଇ କଥାଟା, ଯିଏ ମୋତେ ସାର୍ ଇଏ ଏଇ ବିଷୟରେ ଲେଖୁଛି ଆଉ ଏମିତି ଏମିତି ଲେଖୁଛି, ତ ହଉ ଠିକ୍ ଅଛି। ମୁଁ ଯାଇକିରି ଏନକ୍ୱାରି କଲାବେଳକୁ ସେ ପିଲା ବିଷୟ ସିଏ ଏକା ସପୋର୍ଟଲି ବାହାରିକିରି କହୁଛି, କେବଳ ମୋର ନାଁ ଲେଖିଛି ଗୁରୁଜୀ, ଆଉ କିଛି ଲେଖିନି ଗୁରୁଜୀ, ସେତିକି ଆଗ ଲେଖିଛି। ହେଲେ ମୁଁ କହିଲି, ଭାଇ, ଟିକେ ଚୁପଚାପ ରହ। ଆଉ ଯେତେବେଳେ ସେ ପିଲା କହିଲି ତ ସିଏ ଜୋର ଜବରଦସ୍ତି କହିବାକୁ ଲାଗିଲା। ତ ଜୋର ଜବରଦସ୍ତି ଯେତେବେଳେ କହିଲା ତ ତାର ରୁଡ୍ ବିହେଭିୟର, ତା ସାଇଡ଼ର ପିଲାର ଏକ୍ସପ୍ରେସନ୍ ପଳାଇଲା ସାର୍। ଏତେ ମିଶା ରୁଡ୍ ବିହେଭିୟର ଗୋଟେ ଟିଚରକୁ ଦେଖେଇବାର ନାହିଁ। ହେଲେ ମୁଁ କହିଲି, ଭାଇ, ଯାହା ହେବ, ଯଦି ଉଲ୍ଟା ଲେଖିଥିବ ପରେ ଯାହା ହେବ ତୁଇ ବୁଝିବୁ ବୋଲି। ହଁ ଗୁରୁଜୀ, ହଉ ଠିକ୍ ଅଛି, ହଉ ବୁଝିଦେବା, ହଉ ଠିକ୍ ଅଛି, ବୁଝିଦେବା। ହେଲେ ତାପରେ ମୁଁ ପଚାରିଲି, ଏଇଟା କ'ଣ ଲେଖିଲୁ ତୁଇ? ନାଇଁ ଗୁରୁଜୀ, ସମୂହ ଆଗ ଲେଖିଥିଲି। ଓହୋ, ସମୂହ ଆଗ ଲେଖିଥିଲୁ, ଆଉ କିଛି ଲେଖିନ? ସେ ସେଟା ଲେଖିଛି ବୋଲା କହିଲି ପରା ଗୁରୁଜୀ। ହେଲେ ତୁ କାହିଁକି ମୋତେ ଡାକିଲୁ ଅନାବନା ଲେଖିଛି ବୋଲି? ହେଲେ ଗୋଟେ ଚାପଡ଼ା ମାରିଲି ସାର୍, ମନା ନାହିଁ, ମାରିଲି। ହେଲେ ଗୋଟେ ଚାପଡ଼ା ମାରିଲି ତ ସେତିକିକୁ ତାର ବିହେଭିୟର ଏତେ ମିଶା ରୁଡ୍ ହେଇଯିବ ତ ମାରିଲୁ ନାଇଁ କି, ଦେଖବା ନାଇଁ କି, ମାରନ୍ତୁ ଗୁରୁଜୀ, ଆହୁରି ମାରନ୍ତୁ, ଦେଖବା ନାଇଁ କି। ହେଲେ ଆଉ କ'ଣ କହିବୁ? ହଁ, ଏଠି ଏଇଟା ଷ୍ଟୋରି ୱାନ୍ ସାର୍। ଏବେ ଷ୍ଟୋରି ଟୁକୁ ଆଇଲା ବେଳକୁ ତାଙ୍କ ବାବା ଯେତେବେଳେ ବାଇକ୍ରେ ଆଣିକିରି ତାର ପିଲାକୁ ନେବା ପାଇଁ ଆଇଲେ, ନାଇଁ ସାର୍, ଫାଷ୍ଟ ମାରି ପକେଇଲେ ସାର୍। ଏଇ ଗୋଟେ ପଏଣ୍ଟ କହିବା ପାଇଁ ଚାହିଁବି। କହିଲେ ତୁମକୁ ଗୁରୁଜୀ ହିସାବରେ ନାହିଁ କି ଆଉ କେଉଁ ହିସାବରେ ନାହିଁ, ଆପଣ ଗାଇଡ଼ଲାଇନ୍ ଦିଅନ୍ତୁ, କେଉଁ ହିସାବରେ ମୁଁ ଆପଣଙ୍କୁ ଆପ୍ରୋଚ୍ ହେବି ବୋଲେ କଥାବାର୍ତ୍ତା ହେବି ବୋଲେ। ମୋତେ କି ଗାଇଡ଼ଲାଇନ୍ ମାଗୁଛନ୍ତି ମ୍ୟାଡ଼ାମ୍? ଆକୁ ଗାଇଡ଼ାନ୍ସ ଦିଅନ୍ତୁ ଖାଲି, କାହିଁକି କେତେ ହେଇଯିବ ବୋଲି ରେଜ୍ ହେଇଗଲେ ସାର୍। ରେଜ୍ ହେଇକିରି ମାରି ପକେଇଲେ, ସାର୍ଟ ଫାର୍ଟ ଚିରି ନାଇଁ ସାର୍। ୱାନ୍ସ ଅପନ୍ ଏ ଟାଇମ୍ ଆମେ ମଧ୍ୟ ମାଡ଼ ଖାଇକିରି ଆଜି ଗୁରୁଜୀ ହେଇଛୁ, ଆଟଲିଷ୍ଟ BSc BEd ଅଛି ସାର୍। ପିଲାକୁ ମାରବା ସେମିତି ଇରାଦାରେ ମୁଁ କହୁନି ସାର୍। ଯଦି ପିଲାକୁ କୌଣସି ଗ୍ରେଜ୍ ନଥାଇକିରି ମାରିବୁ, କୌଣସି କାରଣ ତୁ ଭୁଲ କଲୁ ତ ଭୁଲକୁ ସୁଧାର ବୋଲି କହି ନାଇଁ। କେଉଁ ପିଲାକୁ ଏବେ ଯାଏଁ ମୁଁ ସ୍କୁଲ ଜଏନ୍ ହେଇଛି ଏମିତି ବାଡ଼େଇ ନାହିଁ ସାର୍। ଏ 6 କ୍ଲାସ୍ ଗୁଣ୍ଡାପୁର ତିଆରି ହେଇଗଲା ବୋଲେ ଆଉ କ'ଣ କରିବି? ମା ନିଜେ ମୋତେ ମାରିକିରି ମୋର ସାର୍ଟ ଚିରି ଦେଲେ, ଆଉ ତାଙ୍କ ମାଆକୁ ଡାକିଲେ କି ଫାଇଦା ସାର୍?
ଅପରାଜିତା ସିଂ। ମୁଁ ଫାୟାର ଷ୍ଟେସନ ରିଙ୍ଗ ରୋଡ଼ରେ ରହେ। ମୋ ପୁଅ ଏ ଶୁଭ୍ରାଂଶୁ ଦାସ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଆଜି ମୋ ସ୍ୱାମୀଙ୍କ ଠାରୁ ଗୋଟେ କଲ୍ ପାଇଲି। ମୁଁ ସଖୀ ସେଣ୍ଟରରେ କାମ କରେ। ସେଠି 4:30 ବେଳକୁ ମୋ ସ୍ୱାମୀ କଲ୍ କଲେ ଯେ ଆଉ ପୁଅକୁ ତାଙ୍କ ଗୁରୁଜୀ କ'ଣ ବାଡ଼େଇଛନ୍ତି, ଜଲ୍ଦି ସ୍କୁଲକୁ ଆସ। ତାପରେ ମୁଁ ତରତର ହେଇକି ଗଲି ସ୍କୁଲକୁ। ଯାଇକି ପୁଅକୁ ଆଉ ଗୁରୁଜୀଙ୍କୁ, ଅନିଲ କୁମାର ଆଉ ଗୁରୁ, ସେ ଅନିଲ କୁମାର ଗୁରୁଜୀ, ମୋ ପୁଅ, ତାପରେ ତାଙ୍କ ସ୍କୁଲର ସବୁ ଗୁରୁମା ଗୁରୁଜୀମାନଙ୍କୁ ନେଇକି ହିଁ ପଚାରିବାକୁ ଗଲି ଯେ ଆକ୍ଚୁଆଲି ଭୁଲ କ'ଣ ହେଇଛି ମୋ ପୁଅର ଯେ ଆପଣ ଏତେ ବଡ଼ ମାଡ଼ ମାରିଛନ୍ତି ବୋଲି। ସେଠୁ ସେ ଗଲା ବେଳକୁ, କ'ଣ ହେଲା ଗୁରୁଜୀ, ଆପଣ କାହିଁକି ବାଡ଼େଇଲେ ବୋଲି କହିଲା ବେଳକୁ ସେ କହୁଛନ୍ତି କି ଆଲୋ, ତୋ ପୁଅକୁ ଆଗ ସଂସ୍କାର ଶିଖା, ତାପରେ ମୋତେ ଆସିକିନା ପଚାରିବୁ ବୋଲି କହିଲେ। କହିବାରୁ ମୁଁ ତାଙ୍କୁ ଗୋଟେ ଚାପୁଡ଼ା ମାରିଲି। ମାରିବାରୁ ସେ ମଧ୍ୟ ମୋତେ ମାରିଲେ। ମାରିଲା ପରେ ମୁଁ ପୁଲିସ ଗାଡ଼ିକୁ ଡକେଇଲି, ସାର୍, ଏମିତି ପ୍ୟାରେଣ୍ଟସକୁ ଏଠି ମିସବିହେଭ୍ କରାହେଉଛି, ଆପଣ ଜଲ୍ଦି ଆସନ୍ତୁ, ଘଟଣାଟା ବହୁତ ମାନେ ଉତ୍ତେଜିତ ହେଇଗଲାଣି, ଆପଣ ନିହାତି ଆସନ୍ତୁ ବୋଲି ଥାନାକୁ ଫୋନ୍ କଲି। ଥାନା ଗାଡ଼ି ଆସିବା ପରେ ମୁଁ ପୋଲିସ ଷ୍ଟେସନକୁ ଆସିକି ସେ ଥାନାରେ କମ୍ପ୍ଲେନ୍ ଦେଇଛି। ସ୍କୁଲ କ୍ଲାସ୍ରେ ଗହଳି କ'ଣ ପିଲାମାନେ କରୁଥିଲେ ବୋଲି ପୁଅ ଯାଇକି ତାଙ୍କୁ ଡାକିକି ଆଣିଲା। ଡାକିକି ଆଣିବା ପରେ ଇଏ ଗୁରୁଜୀ କହୁଛନ୍ତି କି ତୁ ବେକାରେ କାହିଁକି ଆସିକି ଡାକିକି ମୋର ସମୟ ନଷ୍ଟ କରୁଛୁ, ଏମିତି କ'ଣ କହିକି ତାକୁ ବାଡ଼େଇଛନ୍ତି। ପୁରା ତଳେ ଗୋଡ଼େଇକି ତଣ୍ଟିଆ ମାରିକି ବାଡ଼େଇଛନ୍ତି। ତା ସ୍କୁଲ ୟୁନିଫର୍ମର ସବୁ ବୋତାମ ଗୁଡ଼ା ଛିଣ୍ଡି ଯାଇଛି। ତା ଦେହ ବି ଖରାପ, ଜ୍ୱରରେ ସେ ସ୍କୁଲ ଯାଇଛି। ହାତରେ ଗାଲରେ ଦି ଚାପଡ଼ା ମାରିଛନ୍ତି, ତାପରେ ତଣ୍ଟିଆ ଧରି ପେଲ, ତଣ୍ଟିକି ଧରି ପେଲି ଦେଇଛନ୍ତି, ତା ସବୁ ବୋତାମ ଗୁଡ଼ା ଛିଣ୍ଡି ଯାଇଛି। ତାଙ୍କ ନାଁରେ ଏଫଆଇଆର୍ ଦେବାକୁ ଆସିଛି।